भाजपा का उड़ीसा का मुख्यमंत्री शपथ लेने वाला है। पूरा उड़ीसा कह रहा है आज।
ଆଜି ବାରିପଦାରେ ଆୟୋଜିତ ବିଜେପିର ବିଜୟ ସଂକଳ୍ପ ସମାବେଶରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଅଭିଭାଷଣ ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଆମ ପ୍ରତିନିଧି ମୋରଡ଼ା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ପ୍ରତିକ୍ରିୟା ନେଇଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଆପଣ ଯେମିତି ଜାଣିଥିବେ, ଆଜି ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରିପଦା ଗସ୍ତ କରିଥିଲେ ଏବଂ ବିଭିନ୍ନ କଥା କହିଥିଲେ। ଆଉ ଆମ ସାଙ୍ଗରେ ଅଛନ୍ତି ମୋରଡ଼ାର ଜଣେ ଯିଏ ପ୍ରାର୍ଥୀ ଅଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ସିଏ ମଧ୍ୟ ବିଜେପିର ଗୋଟେ ଦାବିଦାର ନେତା ବୋଲି କହୁଛନ୍ତି। ମୋଦିଙ୍କ ସହିତ ଡାଇରେକ୍ଟ ତାଙ୍କ ସମ୍ପର୍କ ଅଛି। ଆସନ୍ତୁ ତାଙ୍କ ବିଷୟରେ କଥାବାର୍ତ୍ତା କରିବା ଏବଂ ଜାଣିବା ଯେ ଆଜି ଯେଉଁ ମୋଦି ଯେଉଁ ବାବାଦ କରିଗଲେ, କ'ଣ କ'ଣ କଲେ, କ'ଣ କରିବାର ଅଛି ଆଉ ମୟୂରଭଞ୍ଜର କ'ଣ ଆଗାମୀ ଦିନ ଦେଖିବାର ଅଛି।
ଧନ୍ୟବାଦ। ଦେଖନ୍ତୁ, ମୋଦିଜୀଙ୍କର ଆଜି ଯେଉଁ ଆଗମନ ଥିଲା ମୟୂରଭଞ୍ଜ, ଏଥିରେ ଆପଣ ଦେଖିଲେ କି ପ୍ରକାର ଗରମ ଅଛି, ଖରା ଅଛି, ତାପରେ ବି ହଜାର ହଜାର ମୋଦି ପ୍ରେମୀ ଆଜି ଏକଜୁଟ ହେଇଥିଲେ ଏବଂ ବସିଥିଲେ। ଏବଂ ମୋଦିଜୀ ଯେଉଁଭଳି ଆହ୍ୱାନ ଦେଇକି ଗଲେ, ମୟୂରଭଞ୍ଜ ଏକ ପରିବର୍ତ୍ତନ ସ୍ଥଳ ନିଶ୍ଚୟ ହେବ ଏବଂ ଏଠି ନଅ ନଅ ବିଧାୟକ ଜିତିବା ସାଙ୍ଗରେ ଜିଲ୍ଲାରେ ଦୁଇ ଦୁଇ ସାଂସଦ ମଧ୍ୟ ଜିତିବେ, ଏ ଆହ୍ୱାନ ଦେଇକି ଯାଇଛନ୍ତି ଏବଂ କହିକି ମଧ୍ୟ ଯାଇଛନ୍ତି ଯେ ଆପଣ ଜିତେଇକି ଆଣନ୍ତୁ, ମୁଁ ବିକାଶ କରିବି। ତେଣୁ ଏ ବିକାଶ ମୟୂରଭଞ୍ଜରେ ହେବା ସାଙ୍ଗେ ସାଙ୍ଗେ ଓଡ଼ିଆରେ ହେବ, ଓଡ଼ିଶାରେ ହେବ, ଓଡ଼ିଶାରେ ଜଣେ ଓଡ଼ିଆ ପୁଅ ମୁଖ୍ୟମନ୍ତ୍ରୀ ହେବ, ଏ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଆସନ୍ତା ମାସ 10 ତାରିଖ ଦିନ ନିଶ୍ଚିନ୍ତ ପରିବର୍ତ୍ତନ ହେବ, ଓଡ଼ିଶାରେ ଜଣେ ଓଡ଼ିଆ ପୁଅ ମୁଖ୍ୟମନ୍ତ୍ରୀ।
ମୟୂରଭଞ୍ଜର କଥା କହିତେ ଗଲେ ଆପଣ ମୟୂରଭଞ୍ଜର ବିକାଶ ବିଷୟରେ କିଛି ପାର୍ଟିକୁଲାରଲି କହିଲେନି, ଏଇ ଜିନିଷଟା ବିକାଶ ହବ କି ଆପଣଙ୍କର
କହିଲେ ସବାଇ ଉପରେ କହିଲେ, କେନ୍ଦ୍ର ଇଏ ପତ୍ର ଶାଳପତ୍ର ଉପରେ କହିଲେ, କୁଟୀର ଶିଳ୍ପ ଉପରେ କହିଲେ, ଏଠି ବହୁତ କଥା ମୟୂରଭଞ୍ଜରେ ହେବ ବୋଲି।
ସାଧାରଣ ଲୋକମାନଙ୍କ ମନ ଭିତରେ ଆସିଛି, ଗୋଟେ ମିଟର ମଧ୍ୟ ରେଳଗାଡ଼ି ଏତେ ସମର୍ଥନ କଲେ ବିଜେପିକୁ, ମୟୂରଭଞ୍ଜବାସୀ ବହୁତ ଭଲ ପାଇଲେ ମୋତେ, ଗୋଟେ ମିଟର ମଧ୍ୟ ଆଜ୍ଞା ରେଳ ଲାଇନ୍ ହେଲାନି, ଏଠି ଗୋଟେ ବି ଫ୍ଲାଇଟ୍ ଆସିପାରିଲାନି, ବହୁତ କିଛି ଏପରି ଯେଉଁଟାକି କରିପାରିଥାନ୍ତେ। ଆପଣଙ୍କର ଶିମିଳିପାଳ କୁହନ୍ତୁ, ଶିମିଳିପାଳ ପାଇଁ କ'ଣ କେନ୍ଦ୍ର ସରକାର କ'ଣ କରିଛନ୍ତି? ଏଇ ଟାଇପ୍ର କୌଣସି ଜିନିଷ କଲେନି। ଯେହେତୁ ଆମେ ଆପଣ କ'ଣ ସରକାର ଆସିଲେ ହିଁ କରିବେ, ନହେଲେ କରିବେନି, ଏଇଟା କେମିତି ଟାଇପ୍ର ହବ? ଲୋକମାନେ ତ ଆପଣଙ୍କୁ ଅନେକ ଭଲ ପାଇଥିବେ।
ଆପଣ ଗୋଟେ କଥା ଜାଣିଛନ୍ତି, ସେଟା ଭଲ ଭାବେ ଜାଣିଛନ୍ତି, ସଂଘୀୟ ବ୍ୟବସ୍ଥା କଣ। ଓଡ଼ିଶା ସରକାର ଯଦି ନ ଚାହିଁବ, କେନ୍ଦ୍ର ଖାଲି ଚାହିଁଲେ ଏକପାଖିଆ ହେଇପାରିବ ନାହିଁ, କାରଣ କ୍ଲିୟରାନ୍ସଟା ଓଡ଼ିଶା ସରକାର ଦେବ। ଆପଣ ଜାଣିଛନ୍ତି, ଉଡ଼ାନରେ ଏଠି ରାସବନ୍ଧୁପୁର ଏୟାରପୋର୍ଟଟା ହେବାର ଥିଲା, ଏଟା କେବେ ସମ୍ଭବ ଥିଲା? କିନ୍ତୁ ହେଲା ନା ମୋଦି ସରକାରରେ। ଇଏ ମୋଦି ସରକାରରେ ସବୁ ସମ୍ଭବ। ତେଣୁ ସେଠି କରିବାକୁ ଚାହିଁଲେ ଓଡ଼ିଶା ସରକାର ଢିଲା ଦେଲା, ସହାୟତା କଲା ନାହିଁ। ଆପଣ ତ ସେଦିନ ଦେଖିଥିଲେ, ତାଙ୍କ ନିର୍ଦ୍ଦେଶରେ କଲେକ୍ଟର ମଧ୍ୟ, ଜିଲ୍ଲାପାଳ ମଧ୍ୟ ଗଲେ ନାହିଁ, ହସ୍ତାନ୍ତର ହେଇପାରିଲା ନାହିଁ। ତେଣୁ ଏ ପ୍ରକାର ବାଧକ ସାଜୁଛି ଓଡ଼ିଶା ସରକାର। ଏବଂ ଆଜି ଆପଣ ଯେଉଁ କଥା କହୁଛନ୍ତି ରେଲୱେ କଥା, ରେଲୱେ କଥା ମଧ୍ୟ ଖୁବ୍ ଜଲ୍ଦି ତିନିଟି ରେଳ ପ୍ରକଳ୍ପ ଏଠି ହେବାକୁ ଯାଉଛି। ଆପଣ ବାଦାମପାହାଡ଼, ସୁଲେଇପାହାଡ଼ ଯେଉଁଟା ଜାଣୁଛନ୍ତି, ଯେଉଁଟା ଯାଇକି ଆପଣଙ୍କର ଏଠି ମିଶିବ ବୁଡ଼ାମରା, ଚାକୁଡ଼ିଆ, ଏସବୁ ହେଉଛି ଆପଣଙ୍କର ଯେଉଁ କ୍ଲିୟରାନ୍ସ ଝାଡ଼ଖଣ୍ଡ ଷ୍ଟେଟ୍ ଦେଇନଥିଲା, ସେଥିପାଇଁ ପ୍ରୋବ୍ଲେମ୍ ରହୁଥିଲା। ଆପଣ ସେ ବିଷୟଟା ଜାଣିଛନ୍ତି। ତେଣୁ ଏବେ ତାକୁ କ୍ଲିୟରାନ୍ସ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ୟା ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ଏବେ ଏ ତିନିଟି ରେଳ ପ୍ରକଳ୍ପ ଏଠି ହେବ, ରେଳ ପୁରା କନେକ୍ସନ୍ ହେବ। ଏବଂ ଯେଉଁ କଥା ଆପଣ ଉଠେଇଲେ ଉଡ଼ାନରେ, ଏଠି ଆମେ ତ କହିଛୁ, ଯେବେ ଏଠି ଓଡ଼ିଶାରେ ସରକାର ହେବ, ଆମେ ଜିତିଗଲା ପରେ 100 ଦିନ ଭିତରେ ପ୍ରକଳ୍ପ କାମ ଆରମ୍ଭ ହେବ ଉଡ଼ାନରେ, ଆପଣଙ୍କର ଏୟାରପୋର୍ଟରେ ଆମେ କରିବୁ। ଏବଂ ବହୁତ ବିକାଶର ରାସ୍ତା ଅଛି, ବହୁତ ହେଇପାରେ। ଆପଣ ଆଜି କହୁନାହାନ୍ତି ବିକାଶ, ନରେନ୍ଦ୍ର ମୋଦିଙ୍କ ସରକାର, ଭାରତୀୟ ଜନତା ପାର୍ଟି ସରକାର ଯେଠି ବିକାଶ ସେଇଠି। ଏଠି ସବୁ କଥାରେ ବାଧକ ସାଜୁଛି ଓଡ଼ିଶା ସରକାର। କୌଣସି ଡେଭଲପମେଣ୍ଟ କାମ ହେଇଛି କି? ଆପଣ କାହିଁ ମୋତେ ପଚାରୁନାହାନ୍ତି? 24 ଟିକେ ଆଜ୍ଞା, 24 ବର୍ଷ ଧରିକି, 24 ବର୍ଷ ଧରିକି ସରକାର ରହିଛନ୍ତି, କଳକାରଖାନା ଗୋଟେ ହେଇଛି?
ସେମାନେ ତ
ଆପଣ ନିକୋ କୁହନ୍ତୁ, ସ୍ପିନିଂ ମିଲ୍ କୁହନ୍ତୁ, ଆପଣଙ୍କର ଝରିଆ ପେପର ମିଲ୍ କୁହନ୍ତୁ, ଆପଣ ପଚାର, ସବୁ ବନ୍ଦ।
ସେଟା ତ
ତେଣୁ ବିକାଶ କେତେବେଳେ ହବ? ବିକାଶ କେତେବେଳେ ହବ? ଯେତେବେଳେ ଓଡ଼ିଶାରେ ମଧ୍ୟ ସରକାର ଚାହିଁବେ।
ସେମାନେ ତ କରୁନାହାନ୍ତି ବିକାଶ, ସେଟା ତ ଜାଣିଥିବି।
ହଁ, ତେଣୁ ଓଡ଼ିଶା ପରିବର୍ତ୍ତନ ହବ, ପରିବର୍ତ୍ତନ ହେଲେ ଆମେ କରିବା।
ଆଚ୍ଛା, ଆଉ ଗୋଟେ ମୋଦି ଗୋଟେ କଥା ମଧ୍ୟ କହିଲେ ଯେ ଆମେ ଯେତେବେଳେ ସରକାରକୁ ଆସିବୁ, ଆମେ ତଦନ୍ତ କରିବୁ, ଯେତିକି ଆପଣଙ୍କର ପଇସା ମାନେ ଯେଉଁମାନେ ଯୋଉ ଯେତିକି ଆପଣଙ୍କର ପଇସା ଖାଇଛନ୍ତି ଯେଉଁ ନେତା ମନ୍ତ୍ରୀମାନେ ବିଜୁ ଜନତା ଦଳର, ତାଙ୍କ ଉପରେ ଆମେ ତଦନ୍ତ କରିବୁ।
ଡବଲ ଇଞ୍ଜିନ
କିନ୍ତୁ ମୋଦିଙ୍କ ପାଖରେ ଇଡି ଅଛି, ଆପଣଙ୍କ ସିବିଆଇ ଅଛି, ଏବେ ବି ଚାହିଁଲେ ସେ ତଦନ୍ତ କରିପାରିଥାନ୍ତେ। କିନ୍ତୁ କେବେ ବି 5 ବର୍ଷ ଭିତରେ ଆମେ କୌଣସି ଦେଖିନୁ ଯେ କାହାକୁ ଗୋଟେ ତଦନ୍ତ କରିବା। କିନ୍ତୁ ଅନ୍ୟ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀକୁ ଆପଣଙ୍କର ଜେଲ ଭିତରେ ପୁରା ହଉଛି, କାହିଁ ଏଠି ତ କୌଣସି ତଦନ୍ତ ହଉନି, କଣ ପାଇଁ?
ଆପଣ ଗୋଟେ କଥା ସ୍ପଷ୍ଟ ଭାବରେ ପୁରା ଜାଣିଛନ୍ତି ଏ କଥା ଯେ ଇଡି ଆଉ ସିବିଆଇ ଇଏ ଗୋଟେ ସ୍ୱତନ୍ତ୍ର, ଇଏ କାହାରି କଣ୍ଟ୍ରୋଲରେ ନାହିଁ ବା କାହା ଇନଷ୍ଟ୍ରକ୍ସନରେ ଚାଲେ ନାହିଁ। ତେଣୁ ଇଏ ଯେତେବେଳେ ତାର ଯାହା କରିବା କଥା, ସେ ଡ୍ୟୁ ଟାଇମରେ କରିବ। ସେମିତି କିଛି ନାହିଁ ଯେ କରିବନି ବୋଲି। କିନ୍ତୁ ବର୍ତ୍ତମାନ ଆସିଛି ଓଡ଼ିଶାର ମୋଦିଜୀ କ'ଣ କହିଲେ? ଓଡ଼ିଶାରେ ଆଜି ଯେଉଁ ପ୍ରଧାନ ମୁଖ୍ୟମନ୍ତ୍ରୀ କାହା ଇଏରେ ପରିଚାଳିତ ହେଉଛନ୍ତି, କିଭଳି କରାୟତ୍ତ ହେଇକି ଅଛନ୍ତି, କୋଉ ଭଳିଆ ତାଙ୍କୁ କବଳିତ କରାହେଇଛି ଏବଂ ସେ କାହା ନିର୍ଦ୍ଦେଶ ବା କୋଉଭଳି ଭାବରେ ସ୍ଥିତିରେ ଅଛନ୍ତି, ଆଜି ସେ ଅସୁସ୍ଥ କାହିଁକି ହେଇ ପଡୁଛନ୍ତି, କାହିଁକି ତାଙ୍କର ଏ ଅବସ୍ଥା ଅଛି, ତାକୁ ତଦନ୍ତ କରିବ। ମୁଖ୍ୟମନ୍ତ୍ରୀ କୋଉଭଳି ଭାବରେ ଅବସ୍ଥାରେ ଅଛନ୍ତି, ହୁଏତ ତାଙ୍କର କିଏ ଯାଇକି ତାଙ୍କୁ ଅଭିଯୋଗ କରିଥିବେ, ଏ କଥା ଥିବ। ଯେତେବେଳେ ଜାଣିଲେ ପ୍ରଧାନମନ୍ତ୍ରୀ, ଯେବେ ଜାଣିଲେ, ସେ କଥାକୁ ସେ ଗୁରୁତ୍ୱ ସହିତ ନେଇଛନ୍ତି। ତ ସରକାର ଆସିଲେ ତାକୁ ଇନକ୍ୱାରି କରିବେ କହିଲେ।
ଆଚ୍ଛା, ଆପଣ ସରକାର ଚାହିଁଲେ କ'ଣ ଏନକ୍ୱାରି କରିପାରନ୍ତେନି? ରତ୍ନଭଣ୍ଡାର କଥା କୁହାହଉଛି, ରତ୍ନଭଣ୍ଡାର ଚାବି କଥା କହୁଛି, କ'ଣ ସରକାର ଚାହିଁଲେ ସେଟା କ'ଣ ଇନକ୍ୱାରି କରିପାରିବନି?
ଦେଖନ୍ତୁ, ରତ୍ନଭଣ୍ଡାର କଥା ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କଥା ଅଛି। କେନ୍ଦ୍ର ସରକାର କେମିତି କରିବେ? କେନ୍ଦ୍ର ସରକାର, ଓଡ଼ିଶା ସରକାର ହଜିଯାଇଛି। ହାଇକୋର୍ଟର ଅର୍ଡର ଅଛି। ହାଇକୋର୍ଟ ଅର୍ଡର ଉପରେ ପାଳନ କରିବ କିଏ? ରାଜ୍ୟ ସରକାର କରିବ ନା କେନ୍ଦ୍ର ସରକାର କରିବ? ଅର୍ଡରଟା କାହାକୁ ଦିଆଯାଇଥାଏ? ରାଜ୍ୟରେ ଦିଆଯାଇଥାଏ। ତେଣୁ ରାଜ୍ୟ ପରିବର୍ତ୍ତନ ହେବ ଏବଂ ରତ୍ନଭଣ୍ଡାରର ଚୋରି, କିଏ ଚୋର କରିଛି, କାହା ପାଖରେ ଚାବି ଅଛି, ତା ନିଶ୍ଚୟ ବାହାରିବ।
କ'ଣ କହିବେ ମୋଦିଜୀ ଯିବା ସମୟରେ କ'ଣ କହିବେ? ମୋଦିଜୀ ଆଜି ଆସିଥିଲେ,
ମୋଦିଜୀଙ୍କ ପ୍ରଭାବ ବହୁତ ଜୋର ପଡ଼ିଛି। ନିଶ୍ଚିତ ଭାବରେ ମୋଦିଜୀଙ୍କର ଆହ୍ୱାନ ଅଛି। ମୋଦିଜୀଙ୍କର ଯୋଉ ସ୍ପଷ୍ଟ ଭାବରେ ଆଜି କହିଗଲେ, ଏ ସରକାରଟା ବଦଳିବା ଦରକାର, ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାର ଲିପ୍ତ ଥିବା ସରକାର। ଏବଂ ଏଠି ନବୀନ ବାବୁଙ୍କ ସରକାର ଚାଲିନି, ଗୋଟେ ଛାୟା ମୁଖ୍ୟମନ୍ତ୍ରୀ ସରକାର ଚାଲିଛି ଆଉ ଏଇଟା ନନ୍ ଓଡ଼ିଆ ସରକାର ଚାଲିଛି। ଇଏ ଯେଉଁଭଳି ଭାବରେ ସବୁ କଥା ଏଠି ହରିଲୁଟ ହେଉଛି, ଖଣିଠାରୁ ପାଣିଠାରୁ ସବୁ ପ୍ରକାର ଦୁର୍ନୀତି, ଭ୍ରଷ୍ଟାଚାର, ଅତ୍ୟାଚାର ହେଉଛି, ତାର ବିଲୋପ ଘଟିବ 1 ତାରିଖ ଦିନ। 4 ତାରିଖ ଦିନ ତାର ରେଜଲ୍ଟ ଜଣା।
ଯେମିତି ଆପଣ ଶୁଣୁଥିଲେ, କୃଷ୍ଣଚନ୍ଦ୍ର ମହାପାତ୍ର ଯେମିତି କହୁଥିଲେ ଯେ ବହୁତ ଜଲ୍ଦି ଆସୁଛି ବିଜେପି ସରକାର, ଓଡ଼ିଶାରେ ରାଜ କରିବ। ମୟୂରଭଞ୍ଜ ବାରିପଦାର ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କଣ।
ହ୍ୟାଲୋ।